ଜଙ୍ଗଲ ରହିବ। ଜଙ୍ଗଲ ଭିତରେ, ପୁରା ଜଙ୍ଗଲ ଭିତରେ।
ଏବେ ବେଲମଳା ବଣରେ ଦନ୍ତା ହାତୀ। ହଁ ଆଜ୍ଞା, ହାତୀକି ନେଇ କୋକୁଆ ଭୟ ସୃଷ୍ଟି ହୋଇଛି କେନ୍ଦୁଝର ଓ ଭଦ୍ରକ କେତେକ ଅଞ୍ଚଳରେ। ହଇରେ, ଦନ୍ତା ହାତୀ ମାଡ଼ି ଆସୁଛି, ମାଡ଼ି ଆସୁଛି, ମାଡ଼ି ଆସୁଛି। ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ତାକୁ କାବୁ କରିପାରୁନାହାନ୍ତି। ନାକେଦମ ହୋଇଗଲେଣି ସେମାନେ। ଏମିତି ହଇଚଇ ସୃଷ୍ଟି ହୋଇଛି କେନ୍ଦୁଝର ଓ ଭଦ୍ରକ ସୀମାରେ। ଘଟଣାରୁ ପ୍ରକାଶ, ଅଭୟାରଣ୍ୟରୁ କେନ୍ଦୁଝରର ଶାଳବଣୀ ଦେଇ ଓରାଳି, ଜାମିତିରା, ଅଁରା, ମଧୁରଗଡ଼ିଆ, ବୃନ୍ଦାବନପୁର, ବେଲବନ୍ଧା, ସରଳା ଦେଇ ଭଦ୍ରକର ଛଞ୍ଚିଣା, ଗଭିଗଡ଼ିଆ, ପୁଣ୍ଟିଆସାହି ଟପି ବେଲମଳା ବଣ ଭିତରକୁ ପଶି ଆସିଛି ହାତୀ। ଏପର୍ଯ୍ୟନ୍ତ ଜନଜୀବନ କ୍ଷତି କରିନଥିଲେ ମଧ୍ୟ ଚାଷଜମି ଓ ବଣ ରାସ୍ତାରେ ଗତି କରୁଛି ଦନ୍ତାହାତୀ। ଗୁରୁବାର ସନ୍ଧ୍ୟା 8:30 ସମୟରେ ବେଲମଳା ବଣରେ ହାତୀ ପହଞ୍ଚିଥିବାର ଖବର ମିଳିଛି। ସମ୍ପୃକ୍ତ ଅଞ୍ଚଳମାନଙ୍କରେ ହୋହଲ୍ଲା, ଆତଙ୍କ ଏବଂ କୋକୁଆ ଭୟ ବଢ଼ି ଚାଲିଛି। ବନ ବିଭାଗ ଓ ପୋଲିସ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହିତ ଜନଜୀବନର କୌଣସି କ୍ଷତି ନ ହେବା ଦିଗରେ ସତର୍କତାର ସହିତ ହାତୀ ଯାଉଥିବା ଅଞ୍ଚଳମାନଙ୍କରେ ପିଛା କରିଚାଲିଛନ୍ତି।
ଜଙ୍ଗଲ ଭିତରେ, ପୁରା ଜଙ୍ଗଲ ଭିତରେ। ହେଇଗଲା, ବାସ୍, ଜଙ୍ଗଲ ରହିବ।
ସେ ସିଧା ପଳେଇବ, ସିଧା ପଳେଇବ, ଇଆଡ଼େ ପଳେଇବ।
ସେ ପଳେଇବ, ମୁଁ କହୁଛି, ସେଠି ଜୋରେଇକି ପଳେଇବ।
ସେ ସିଧା ପଳେଇବ, ସିଧା ପଳେଇବ, ଇଆଡ଼େ ପଳେଇବ।
ସେ ପଳେଇବ, ମୁଁ କହୁଛି, ସେଠି ଜୋରେଇକି ପଳେଇବ।